ଟେକର ଘାଟ ଇଟା ଯେନ୍ ଆମେ କହୁଛୁ, ମୋହନଗିରିରୁ ଆମର ବଲାଙ୍ଗୀର, ଫୁଲବାଣୀ ର ଆଉ ବୌଦ୍ଧର ତିନିଟାର ଯେନ୍ ସଙ୍ଗମ ସ୍ଥଳ ଅଛେ, ସେଟା ହଉଛି ମୁଖ୍ୟ ରାସ୍ତାଟି ଏଇଟା। ଇନେ ପ୍ରଶାସନର ଅବହେଳା ବାରମ୍ବାର ଦୃଷ୍ଟି ଆକର୍ଷଣ କଲା ପରେ ବି ଇନେ ଗୋଟେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଲା, ଯେନ୍ଟାକି ସେତେବେଳେ ବିଭାଗୀୟ ଅଧିକାରୀମାନେ ଇନେ ପୋଲ ବି ନିର୍ମାଣ ନାଇଁ କରି। ଆଉ ଏବେ ଯେନ୍ଟାକି ତାଲିପକା କାମ 2000 ଆପଣଙ୍କର 20 ମସିହାରେ ଯେନ୍ ବନ୍ୟାରେ ଭାସିଗଲା, ଏବେ ଆପଣ ଏଟା ଦେଖୁନ୍, ଟିକେ ଛାଡ଼ ତ, ଏଟା ଯେନ୍ ଗୋଟେ ଗୋଟେ ମେଟାଲକେ ମେଟାଲ କଂକ୍ରିଟ କରିଦିଆଗଲା, ବୁଲା ପଥର ଆଉ ବାଇଲ ଭରି ଦିଆଗଲା। ଗୋଟେ ମେଟାଲ ଯେନ୍ଟାକି ଆପଣଙ୍କର ଛାତ ଘର ତିଆରି କଲେ ବି ମେଟାଲିଂଟା ଟିକେ ମୋଟା କରାଯାଏସି। ଇନ ଯେନ୍ ସ୍ଥାନୀୟ ଠିକାଦାର ଅଛନ୍, ପ୍ରଭାବଶାଳୀ ଠିକାଦାର, ସେ ଗୋଟେ ଗୋଟେ ମେଟାଲିଂ କରବାର ଫଳରେ ଆଜି ଓଭରଫ୍ଲୋ ଯେତେବେଳେ ହେଲା, 2 ବର୍ଷ ହେଲା ଓଭରଫ୍ଲୋ ହେଇଥାଏ, ପୁଲିଆନି ଭାଙ୍ଗିଥାଏ। ଆଜି ଯେତେବେଳେ ଓଭରଫ୍ଲୋ ହେଲା, କେବଳ ମେଟାଲିଂରେ ଯେନ୍ ତାଲି ପକା କାମ ସରେଇ ଦେଇଥିଲେ, ମାନେ ବାଲି ବସ୍ତା ଠାରୁ ବି ହୀନ କାମ ସେ ମେଟାଲିଂ ଲାଗି ବୋଲେ ଆଜି ଓଲିଗଲା। ଆଉ ଚାରିଟା ଜିଲ୍ଲାର ଆଜି ମାନେ ଅବସ୍ଥା ହେଲା ରାସ୍ତାଟା କଟକ।
ଆପଣ ମୋହନଗିରି ପଞ୍ଚାୟତର ସମିତି ସଭ୍ୟ ଅଛନ୍, ଆପଣ ପ୍ରଶାସନକେ କାଣା ଦାବି ଜଣାବାର ଲାଗି ଚାହୁଁଛନ୍?
ଆମେ ପ୍ରଶାସନକେ ବାରମ୍ବାର, ଆଗରୁ 2013 ମସିହାରେ ମୋର ସହଧର୍ମିଣୀ ବି ସରପଞ୍ଚ ଥିଲେ, ସେତେବେଳେ ମଧ୍ୟ ଏ ପୁଲିଆ ଲାଗି ବି ଦାବି କରାହେଇଛେ। ଆପଣଙ୍କର ସ୍ଥାନୀୟ ବିଧାୟକ ଆଜି ଯିଏ ଭୂପିନ୍ଦର ସିଂ ଅଛନ୍, ତାର ପୂର୍ବରୁ ଯେତେବେଳେ ସାଂସଦ ବି ଥିଲେ, ରାଜ୍ୟସଭା ସାଂସଦ ଯେତେବେଳେ, ସେତେବେଳେ ଏଇ ପୁଲିଆର ବି ଦାବି ଉପସ୍ଥାପନା କରାହେଇଛେ କି ରାସ୍ତା ଲାଗି ଅଞ୍ଚଳବାସୀ। ଆଜି ସିନା ମୁଇଁ ସମିତି ସଭ୍ୟ ହେଇଛେ ଆପଣଙ୍କ 2017 22ରେ, ତାର ପୂର୍ବରୁ ମଧ୍ୟ ଏଇ ରାସ୍ତା ଲାଗି ଅଞ୍ଚଳବାସୀ ବିଭିନ୍ନ ସମୟରେ ଦାବି ଉପସ୍ଥାପନା କରିଯାଇଛନ୍। କିନ୍ତୁ ଠିକାଦାର ପୋଷା ନୀତିରେ, ପ୍ରଶାସନ ଠିକାଦାର ପୋଷବାର ନୀତିରେ ହିଁ ଚାଲିକରି ଆଜି ରାସ୍ତାର ଅବସ୍ଥା, ଯେନ୍ଟାକି ଇ ଅଞ୍ଚଳର ଡିମାଣ୍ଡ ଇନ ଗୋଟେ ସ୍ଥାୟୀ ପୋଲ ନିର୍ମାଣ ଶୀଘ୍ର କରାଯାଉ। ଆଉ ଇଟାକେ ବର୍ତ୍ତମାନ କାମଚଲା କରବାର୍ ଲାଗି ହେଲେ ବି ଗୋଟେ ଗାର୍ଡ଼ୱାଲ୍ କରିକରି ଚିପ୍ସ ଆଉ ମେଟାଲିଂ କରାଯାଉ। କେବଳ ଏଇ ବାଲି ବସ୍ତାରେ କାମ ନେଇ ଚଲେ। ଗୋଟେ ବନ୍ୟା ହେଲେ ଫେନ୍ ପଲାବା। ଯେନେ ଆପଣଙ୍କୁ ଗୋଟେ ମେଟାଲିଂ କରାହେଇଥିଲା, କାମ ନେଇଥିଲା। ବିଡ଼ିଓ ମହାଶୟ କହୁଛନ୍ ବାଲି ବସ୍ତାରେ କାମ ନେଇ।